ଆଜି ଯେଉଁ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ସେ ଅନୁଷ୍ଠିତ ପର୍ବରେ ଆମର ସଞ୍ଚାଳକ, ରାଜ୍ୟର ସମ୍ପାଦକ ସରୋଜ ଭାଇ, ଆଜି ଆମ ପାଖରେ ଯେ ଆକର୍ଷଣ, ଯେ ଆମ ସହିତ ସାମିଲ ହେଲେ ପୂର୍ବତନ କୋରେଇର ବିଧାୟକ ଏବଂ ଓଡ଼ିଶାରେ ଜଣେ ଜଣାଶୁଣା ଚେହେରା ଆକାଶ ଦାସ ନାୟକ ଉପସ୍ଥିତ ଅଛନ୍ତି। ଆମ ଦଳର ପୂର୍ବତନ ସଭାପତି, ଜାତୀୟ କାର୍ଯ୍ୟକାରୀ କମିଟି ସଦସ୍ୟ ସମୀର ଭାଇ, ଏବେ ଏବେ ଆମ ସହିତ ଯୋଗ ଦେଇଥିବା ବ୍ରହ୍ମପୁର ପାର୍ଲାମେଣ୍ଟର ପ୍ରାର୍ଥୀ ହେଇଥିବା ପ୍ରଦୀପ ଭାଇ, ବର୍ତ୍ତମାନ ବିଧାୟକ ଗୋପାଳପୁର, ବର୍ତ୍ତମାନ ବିଧାୟକ ଗଣେଶ ଜଗଦେବ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ସିଦ୍ଧାନ୍ତ ଭାଇ, ଯେ ବ୍ରହ୍ମପୁରରେ ଦୁଇ ଦୁଇ ଥର ସାଂସଦ ଥିଲେ, ଏବେ ବିଜେପିରେ ସାମିଲ ହେଇଛନ୍ତି। ସିଦ୍ଧାନ୍ତ ମହାପାତ୍ର ଆମର ଓଡ଼ିଶାର ଗର୍ବ ଗୌରବ, ସିନେମା ଜଗତରେ ଗୋଟେ ସଂଘର୍ଷମୟ ସ୍ଥିତିରେ ସଂଘର୍ଷ କରି ଏତେ ଉଚ୍ଚକୁ ଯିବା, ଆଗକୁ ଆସିବା ଭିତରେ ଓଡ଼ିଶାରେ ଜଣେ ବୋଧେ ନାଁ ଭିତରେ ସିଦ୍ଧାନ୍ତ ମହାପାତ୍ର ଏବଂ କନିଷ୍କ ଆମ ସାନ ଭାଇ, ଯେ ରେଭେନ୍ସାରେ ଛାତ୍ର ସଭାପତି ଥିଲେ, ମୁଁ ତାଙ୍କୁ ଛାତ୍ର ଅବସ୍ଥାରୁ ଜାଣିଛି। କନିଷ୍କ ଭାଇ, ଆମର ଶ୍ରୀତମ ଭାଇ, ଯେ ଆମ ଦଳ ସହିତ ଲମ୍ବା ସମୟ ଧରି ଏ ସଂଘର୍ଷ ଯାତ୍ରାରେ ଆମ ସହିତ ଅଛନ୍ତି। ଆମ ଅରିନ୍ଦମ ଭାଇ, ଯେ ଆମ ସହିତ ସାମିଲ ହେଇଛନ୍ତି କିଛି ଦିନ ତଳେ, ଏବଂ ସଞ୍ଚିତା ଆପା, ଆମର ପୂର୍ବ ବିଧାୟିକା କୋରେଇର, ଆମ ମାର୍ଗଦର୍ଶିକା, ଆମ ସହଯୋଗୀ ମୋ, ଏବଂ ଲମ୍ବା ସମୟ ଧରି ବିଜେପି ସହିତ ଲମ୍ବା 40 ବର୍ଷର ସମ୍ପର୍କ ଏବଂ ବିଭିନ୍ନ ଉତ୍ଥାନ ପତନ ଆମ ସଙ୍ଗେ ସାକ୍ଷୀ। ଅରବିନ୍ଦ ଢାଲି, ପୂର୍ବତନ ମନ୍ତ୍ରୀ, ବିଜେପିର ଟାଣୁଆ ନେତା ଏବଂ 92 ମସିହା ବାଇ ଇଲେକ୍ସନରେ ଐତିହାସିକ ବିଜୟ ହାସଲ କରିଥିବା ମାଲକାନଗିରିରୁ ଅରବିନ୍ଦ ଢାଲି, ଆମ ସୀମନ୍ତିନୀ ଅପା, ମହିଳା ମୋର୍ଚ୍ଚାର ପୂର୍ବତନ ସଭାପତି ମନୋଜ ମହାପାତ୍ର, ଆମ ମୁଖପାତ୍ର ପୂର୍ଣ୍ଣଚନ୍ଦ୍ର ସେଠୀ, ପୂର୍ବତନ ବିଧାୟକ, ନେଲକୋର ଡିଜିଏମ୍ ଥିଲେ, ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି, ଖଲିକୋଟରୁ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ସଜ୍ଜନ ଭାଇଙ୍କଠୁ ଆରମ୍ଭ କରି, ଅରୁଣ ପଣ୍ଡାଠୁ ଆରମ୍ଭ କରି, ପଛରେ ରାଧା ମହାନ୍ତ, ଆମ ଗଣେଶ ଭାଇ ପଛରେ ବସିଗଲେଣି, ସମସ୍ତେ ଆମ ସାଙ୍ଗରେ ଯେଉଁମାନେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ତଳେ ଉପରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ପ୍ରେସ୍ ବନ୍ଧୁମାନଙ୍କୁ ଧନ୍ୟବାଦ ଦଉଛି। ପ୍ରତିଦିନ ଆଜି ଦିନ ସାରା ପଦ୍ମପୁରରୁ 700 କିଲୋମିଟର ଦୂରରୁ ଯୋଉ ଭାଇମାନେ ଆସିଥିଲେ, ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟା, ତାଙ୍କୁ ଏଠି ସ୍ଥଳରେ ସାମିଲ ସମୀର ଭାଇ ପୂର୍ବତନ ସଭାପତି କରେଇଥିଲେ। ଦିନ ସାରାର କାମ ଆଜି ଲାଗିଛି, ମିଶ୍ରଣ ପର୍ବ ଚାଲିଛି ଏବଂ ଯେଉଁମାନେ ଆଜି ଆମ ସହିତ ଦିନ ସାରା ସାମିଲ ହେଲେ, ବର୍ତ୍ତମାନ ସାମିଲ ହେଲେ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଓଡ଼ିଶାର 4.5 କୋଟି ସାଧାରଣ ଲୋକଙ୍କର ଜୀବନ ପାଇଁ, ତାଙ୍କ ସମ୍ମାନ ପାଇଁ, ତାଙ୍କ ଅସ୍ମିତା ପାଇଁ ଆପଣମାନେ ସମସ୍ତେ ବିଜେପିରେ ସାମିଲ ହେଇଛନ୍ତି, ବିଜେପିକୁ ଶକ୍ତିଶାଳୀ କରିଛନ୍ତି। ବିଶ୍ୱରେ ସବୁଠୁ ବଡ଼ ରାଜନୀତି ଦଳ ଭାରତୀୟ ଜନତା ପାର୍ଟିରେ ଆପଣମାନେ ଯୋଗ ଦେଇଛନ୍ତି। ମୋର ମନରେ ଗର୍ବ ଯେ ମୁଁ ଗୋଟେ ସବୁଠୁ ବଡ଼ ଦଳରେ, ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ଼ ଦଳରେ ଅଛି, ଆପଣମାନେ ମୋର ସହଯୋଗୀ ହେଇଛନ୍ତି।